ଆଇଆର୍ଜିସିର ଜଣେ ଅଧିକାରୀଙ୍କର ଏଭଳି ଭୟଙ୍କର ଚେତାବନୀ ଚର୍ଚ୍ଚା ଭିତରକୁ ଆସିଛନ୍ତି। ସେ କହିଛନ୍ତି, ଆମେରିକା ସହିତ ଯୁଦ୍ଧ ଅସମ୍ଭବ ହେଲେ ବି ଇରାନର ଯେକୌଣସି ଆକ୍ରମଣର ଜବାବ ମାନେ ଦେବାକୁ ଆମେ ପ୍ରସ୍ତୁତ। ତେହେରାନର ସଶସ୍ତ୍ର ବାହିନୀ ଅପେକ୍ଷାରେ ରହିଛନ୍ତି। ଆମେରିକା ଆକ୍ରମଣ କଲେ ଚାବାହାରରୁ ମହଶାହର ପର୍ଯ୍ୟନ୍ତ ଅଞ୍ଚଳକୁ ଆକ୍ରମଣକାରୀଙ୍କ କବରସ୍ଥାନରେ ପରିଣତ କରିଦେବୁ। ସେପଟେ ଇରାନ ଧମକ ପରେ ଆମେରିକାର ବୈଠକ। ଆଜି ହ୍ୱାଇଟ୍ ହାଉସ୍ରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି ଟ୍ରମ୍ପ। ଇରାନର ଧମକ ପରେ ତୁରନ୍ତ ଏହି ବୈଠକ ଡକାଯାଇଛି। ତେବେ ବୈଠକରେ ଯୁଦ୍ଧ ବନ୍ଦ ନେଇ ଆଲୋଚନା ହେବ ନା ପୁଣି ଆମେରିକା ଆକ୍ରମଣକୁ ଜୋରଦାର କରିବ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ୟାରି ଭିତରେ ଇରାନର ଯେଉଁ ବଡ଼ ଧମକ ରହିଛି, ବିଶେଷ କରି ହରମୁଜ ଯେଉଁ ବେଳାଭୂମି ରହିଛି, ସେଠି ଯେଉଁମାନେ ଆକ୍ରମଣ କରିବେ, ଯଦି ଆମେରିକା ଜୋରଦାର ଢଙ୍ଗରେ ଆକ୍ରମଣ କରେ, ତାହେଲେ ତୁରନ୍ତ ତାକୁ ପ୍ରତିକ୍ରିୟା ଦିଆଯିବ ବା ପ୍ରତି ଆକ୍ରମଣ କରାଯିବ, ଯେଉଁଠି ମଶାଣିରେ ସେ ଅଞ୍ଚଳ ପରିଣତ ହୋଇଯିବ। ଆମେ ଆଲୋଚନା କରିବା ସମ୍ପର୍କରେ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ମାନେ ଇରାନର ଯେଉଁ ଶାଣିତ ମନ୍ତବ୍ୟ ରହୁଛି, ଯେଉଁ ପ୍ରତି ଆକ୍ରମଣର ଧମକ ରହୁଛି, ତାକୁ କିଭଳି ଭାବରେ ଦେଖିବାର ଆବଶ୍ୟକତା ରହିଛି? କ୍ୟାବିନେଟ୍ ବୈଠକ ଟ୍ରମ୍ପ କ'ଣ ସେଇ ଆଧାରରେ ଡାକିଛନ୍ତି ନା ଗୋଟେ ବଡ଼ ଆକ୍ରମଣ ମୁଡ୍କୁ ଆସିବେ ସେଭଳି ଯୋଜନାରେ ରହିଛନ୍ତି? Group captain Mohapatra.
I can't hear your question.
ଆଜ୍ଞା, ମୋର ପ୍ରଶ୍ନ ଥିଲା ଯେ ଯେଉଁଭଳି ଭାବରେ ଇରାନ ଧମକ ଦେଉଛି, ତାକୁ କିଭଳି ଭାବରେ ଦେଖାଯିବ ଏବଂ ବିଶେଷ କରି ଟ୍ରମ୍ପଙ୍କର ଯେଉଁ କ୍ୟାବିନେଟ୍ ବୈଠକ ଆଜି ରହିଛି, ସେ ବୈଠକଟି ଆଗାମୀ ରଣନୀତି ପାଇଁ ହେଇଥିବ ନା ଇରାନ ବାରମ୍ବାର ଯେଉଁ ଧମକ ଦେଉଛି ସେଇ ପରିପ୍ରେକ୍ଷୀରେ ହୋଇଥିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଉଭୟ ଦିଟାକ, ମାନେ ଦୁଇଟାକ ବିଷୟ ସେମାନେ ଫ୍ୟାକ୍ଟର ଇନ୍ କରିଥିବେ ଯେ ଯଦି ଇରାନ ଆକ୍ଚୁଆଲି ଇଭେଞ୍ଚୁଆଲି ରେଜିଷ୍ଟ କରେ ଏବଂ ରାଜି ହୁଏ ନାହିଁ, ମାନେ ଗୋଟେ ଯୋଉ ସମ୍ଭାବନା ରହିଛି ମୁଖ୍ୟ ୟୁରାନିୟମକୁ ହ୍ୟାଣ୍ଡ ଓଭର କରିବା ନେଇକରି, ଏଇଟା ନେଇକରି ଆମେରିକାର ବି ବର୍ତ୍ତମାନ ସୁଦ୍ଧା ସନ୍ଦେହ ରହିଛି ଯେ ଆକ୍ଚୁଆଲି ଇରାନ ସେଇଟା ହ୍ୟାଣ୍ଡ ଓଭର କରିବ କି ନାହିଁ। ଆଉ ପ୍ରକୃତରେ ଯଦି ଯେତେ 14 ଦଫା, 10 ଦଫା, 12 ଦଫା, 5 ଦଫା, ବହୁତ ପ୍ରକାର ଦଫା ସମ୍ବଳିତ ଚୁକ୍ତିନାମା ଉଭୟଙ୍କ ଭିତରେ ଆଦାନ ପ୍ରଦାନ ହେଇସାରିଲାଣି। କିନ୍ତୁ ଯୋଉ ମୁଖ୍ୟ ମୁଁ କହିବି ଯେ ୟୁରାନିୟମ ଯୋଉ 460 କେଜି ଓଜନର ଅଶୋଧିତ, ମାନେ ଅର୍ଦ୍ଧ ଶୋଧିତ, ମାନେ ଯାହାକୁ କହିବା ଆମେ half enriched, which is very close to becoming a nuclear weapon grade uranium, ସେଇଟା କାହାକୁ ହ୍ୟାଣ୍ଡ ଓଭର କରାଯିବ ଏବଂ ଇରାନ ସେଇଟାକୁ ରାଜି ହେବ କି ନାହିଁ? ଯଦି ହ୍ୟାଣ୍ଡ ଓଭର କରେ, ରଷିଆ ପାଖରେ ରହିବ କିମ୍ବା ଅନ୍ୟ କୌଣସି ଦେଶରେ। ଏଇଟାକୁ ନେଇକି ଯଦି ଇରାନ ଶେଷ ମୁହୂର୍ତ୍ତରେ ରାଜି ନ ହୁଏ, ତାହେଲେ ଆମେରିକାକୁ ଯୁଦ୍ଧ କରିବାକୁ ହିଁ ପଡ଼ିବ, ଏଇଟା ମନେ ରଖନ୍ତୁ। କିନ୍ତୁ ଆମେରିକାକୁ ଯୁଦ୍ଧ କରିବାକୁ ପଡ଼ିଲେ ଏଥର ଅବଜେକ୍ଟିଭ କ'ଣ ହେବ? ସେମାନେ ସମ୍ପୂର୍ଣ୍ଣ ଭାବରେ ଇରାନର ଯୋଉ ଏନର୍ଜି ଆଉ ଇରାନର ଯୋଉ ପ୍ରକାର ଯୋଉ ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର ରହିଛି, ତାକୁ ଧ୍ୱସ୍ତ ବିଧ୍ୱସ୍ତ କରିବେ ନା କେବଳ ପୁଣି ଲିମିଟେଡ୍ ଏୟାର ଷ୍ଟ୍ରାଇକ୍ କରିକି ପୁଣି ସେଇ ଆଇଆରଜିସି ବା କେବଳ କମାଣ୍ଡର ମାନଙ୍କୁ ନିହତ କରିବେ? କାରଣ ପ୍ରଥମର ଯୋଉ ଷ୍ଟ୍ରାଟେଜି ଆମେ ଦେଖିଥିଲେ, ସେଥିରେ ଆମେରିକା ଏବଂ ଇସ୍ରାଏଲର ଜଏଣ୍ଟ ଷ୍ଟ୍ରାଟେଜି ଥିଲା କେବଳ ଆଇଆରଜିସିର କମାଣ୍ଡର ଏବଂ ଖାମେନିଙ୍କ ଉପରେ ଆଟାକ୍ କରିବା ଏବଂ ଯୋଉଥିରେ କି ସେମାନେ ପ୍ରଥମ 48 ଘଣ୍ଟା ଭିତରେ ସଫଳ ମଧ୍ୟ ଥିଲେ। ତେଣୁ ବର୍ତ୍ତମାନ ଯଦି ଆମେରିକା ଯୁଦ୍ଧ କରିବ, ତାହେଲେ ଏଇଟା ନିର୍ଣ୍ଣାୟକ ଯୁଦ୍ଧ ହେବ। କିନ୍ତୁ ଏଥିରେ ଆମେରିକାର ଅବଜେକ୍ଟିଭ କ'ଣ ରହିବ, ସେଇଟା ନେଇକରି ଆମେରିକାର ଯୋଉମାନେ ମିଲିଟାରୀ ପ୍ଲାନର, ସେମାନେ ନିଶ୍ଚିତ ଭାବରେ ତାଙ୍କର ବୁଦ୍ଧି ଖଟାଉଥିବେ ବୋଲି ମୋର ଆଶା।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆମେରିକା ପାଇଁ ହରମୁଜକୁ ଅବରୋଧ ମୁକ୍ତ କରିବା ଲାଗି କେତେ ସହଜ ହୋଇପାରେ? ଆମେରିକା ଚାହିଁଲେ ସେଠି ବଡ଼ ପଦକ୍ଷେପ, ବଡ଼ ଆଟାକ୍ କରିପାରିବ ନା ନାହିଁ, ନା ଟିକେ ଚିନ୍ତା କରି ତାର ପ୍ରତିକୂଳ ପ୍ରଭାବ କିଛି ରହିଛି, ସେଇଥିପାଇଁ ଟିକେ ଦୋ ପାଞ୍ଚ ହିଁ ଆକ୍ରମଣ କରିବ?
ଦେଖନ୍ତୁ, you are right. ହରମୁଜକୁ ଆକ୍ଚୁଆଲି ଅବରୋଧ କରିବା ପାଇଁ ଆମେରିକାର ବଡ଼ ଇଣ୍ଟରେଷ୍ଟ ନାହିଁ। ଆମେରିକାର ଆପଣ ଯଦି ଆନାଲିସିସ୍ କରିବେ, ଏଣ୍ଟାୟାର ଜିନିଷକୁ ଦେଖିବେ, ହରମୁଜ ବାହାରେ ଆମେରିକା ତାର ନିଜର ବ୍ଲକେଡ୍ ଜାରି ରଖିଛି ଏବଂ ତାର ଉଦ୍ଦେଶ୍ୟ ହେଉଛି ଇରାନକୁ କେମିତି ତାର ଆର୍ଥିକ ଦୃଷ୍ଟିରୁ, ମାନେ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଦୃଷ୍ଟିରୁ ଇରାନକୁ କ୍ରିପଲ୍ କରିବା ହେଉଛି ତାର ଉଦ୍ଦେଶ୍ୟ। ତେଣୁ ହରମୁଜ ଭିତରେ ଯଦିଓ ଇରାନ ନିଜର କଣ୍ଟ୍ରୋଲ ରଖିଛି, ହରମୁଜ ବାହାରେ ଆମେରିକାର କଣ୍ଟ୍ରୋଲ ଫଳରେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଉଟା ବମ୍ ପକେଇକିରି ସମ୍ଭବ ହେଇପାରୁନଥିଲା, ସେଇଟା ବର୍ତ୍ତମାନ ଆମେରିକା ସେ ଅବଜେକ୍ଟିଭ ରଖିଛି। କିନ୍ତୁ ଯଦି ଆପଣ ଦେଖିବେ, purely from the individual interest, ଆମେରିକାର ହରମୁଜ ଉପରେ କୌଣସି ଇଣ୍ଟରେଷ୍ଟ ନାହିଁ। କାରଣ ଯୋଉ ତେଲ ଏକ୍ସପୋର୍ଟ ବା ଇମ୍ପୋର୍ଟ ହୁଏ ବା ଇରାନ କରେ ବା କାତାର, ବାହାରିନ ଏବଂ ଦୁବାଇ, ମାନେ ୟୁଏଇ ହରମୁଜ ଉପରେ ଡିପେଣ୍ଡ କରିଥାନ୍ତି ଏବଂ India, China, Japan, South Africa, sorry, South Korea, ଏମାନେ ତେଲ ପାଇଁ ଏବଂ ଗ୍ୟାସ୍ ପାଇଁ ରିଜର୍ଭ କରିଥାନ୍ତି। ତେଣୁ ଆମେରିକାର ଏକ୍ସପୋର୍ଟ ବା ଇମ୍ପୋର୍ଟ ଆକ୍ଚୁଆଲି ହରମୁଜ ଉପରେ ନିର୍ଭରଶୀଳ ନୁହେଁ। କିନ୍ତୁ ହରମୁଜ ଉପରେ ଆମେରିକା ବର୍ତ୍ତମାନ ଅଡ଼ି ବସିବାର ମୁଖ୍ୟ କାରଣ ହେଲା, ଯୋଉ ଜିନିଷଟା ଆମେରିକା ବମିଂ ଦ୍ୱାରା କରିପାରିନଥିଲା, ସେଇଟା ଆମେରିକା ହରମୁଜକୁ ବ୍ଲକେଡ୍ କରିବା ପାଇଁ କରିଛି। ତେଣୁ ଇରାନ ବର୍ତ୍ତମାନ ଯଦିଓ ଅଭ୍ୟନ୍ତରକୁ ହରମୁଜର ବ୍ଲକ୍ କରିକି ରଖିଛି ବା ନିଜର ନିୟନ୍ତ୍ରଣ ରଖିଛି, ଆମେରିକା ହରମୁଜ ବାହାର ପାଇଁ ବେଶୀ ଇଣ୍ଟରେଷ୍ଟେଡ୍। ତେଣୁ ଆମେରିକାର ଇଣ୍ଟରେଷ୍ଟ ଯଦି ଆପଣ ପିଓରଲି ଦେଖିବେ, ତାହେଲେ they are actually not bothered whether Iran controls, whether Iran puts mines there or not. Mine Iran ରଖୁ ନ ରଖୁ, ଆମେରିକାର ବିଶେଷ କନସର୍ନ ନୁହେଁ। ଯେହେତୁ ଆମେରିକାର ଇଣ୍ଟରେଷ୍ଟ ରହିଛି ଇରାନକୁ କ୍ଷତି ପହଞ୍ଚାଇବା ଏବଂ ଇରାନକୁ ଟେବୁଲକୁ ଆସିବା ପାଇଁ ବାଧ୍ୟ କରିବା ବା କୌଣସି ପ୍ରକାର କୋଏରସନ ହଉ ବା କୌଣସି ପ୍ରକାର ଏମିତି ଗୋଟେ କଣ୍ଡିସନ କ୍ରିଏଟ୍ କରାଯାଉ, ଯୋଉ ଫଳରେ କି ଇରାନ ବର୍ତ୍ତମାନ ଆମେରିକାର ସର୍ତ୍ତରେ ରାଜି ହେବ। ତେଣୁ ଅବଜେକ୍ଟିଭ ଯୋଉଠି ଏଇଟା, ସେଠି ଆମେରିକାର ହରମୁଜକୁ ବ୍ଲକେଡ୍ କରି ରଖିବା ଯଥେଷ୍ଟ ମାନେ ସମୀଚୀନ ମନେ ହେଉଛି। ତେଣୁ ଇରାନ ଖାଲି କରିବ, ଇରାନ ଖାଲି ନ କରିବ, ସେ ତ ଗୋଟେ ଦ୍ୱିତୀୟ ପ୍ରଶ୍ନ। ତେଣୁ ବର୍ତ୍ତମାନ ଆମେ ଯଦି ଦେଖିବା, ପୁରା ଆନାଲିସିସ୍ କରିବା ଯେ ଆମେରିକାର ଯୋଉ ଅବଜେକ୍ଟିଭ ହେଉଛି ଇରାନକୁ ଟେବୁଲ ଉପରକୁ ଆଣିବାକୁ ବାଧ୍ୟ କରିବା ଏବଂ ୟୁରାନିୟମକୁ ହ୍ୟାଣ୍ଡଓଭର କରିବା ପାଇଁ ବାଧ୍ୟ କରିବା।
ତେଣୁ ଚାପ ପ୍ରୟୋଗ କରିବା ପାଇଁ କ'ଣ ରଣନୀତି ନିର୍ଦ୍ଧାରଣ କରାଯାଇପାରେ, ତାକୁ ଆଜି ଯେଉଁ ଟ୍ରମ୍ପ କ୍ୟାବିନେଟ୍ ବୈଠକ ଡାକିଛନ୍ତି, ସେଠି ଆଲୋଚନା ହେଉଛି କି?
ଏଇ
ଅର୍ଥାତ୍ କ'ଣ ପରବର୍ତ୍ତୀ ରଣନୀତି ଟ୍ରମ୍ପ ନିର୍ଦ୍ଧାରଣ କରୁଛନ୍ତି, ତା ଉପରେ ନଜର। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।